ଇସ୍କନ ମନ୍ଦିର ବାହାରିକି ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍ ଜୁହୁ ବିଚ୍କୁ। ସେଠି ପଚାରିଲୁ ଆମେ, କହିଲେ କି ଏଠୁ ଚାଲି ଚାଲି ଗଲେ ମାତ୍ର 5 ମିନିଟ୍ ଲାଗିବ। ତ ଆମେ ଟିକେ ଇଭିନିଂ ୱାକ୍ କରିବାକୁ ରାଜି ହେଇଗଲୁ। ଚାଲି ଚାଲି ଯାଉଛୁ, ଛୁଆକୁ ଧରି ଯାଉଛୁ। ନାନୀ ବହୁତ ଧରିଛନ୍ତି ଛୁଆକୁ। 5 ମିନିଟ୍ କହୁଥିଲେ, ମୋତେ 7 ମିନିଟ୍ ଲାଗିଗଲା।
ଥକି ଗଲୁଣି ପୁରା, ଜୁହୁ ଖୋଜୁଛୁ ଆମେ ଆଉ।
ଆଣ୍ଡ ଫାଇନାଲି ଆମକୁ ଦେଖାଗଲା ଜୁହୁ ବିଚ୍। ଆମ ପାଖକୁ ପାଖକୁ ଆସୁଛି, ସରି, ଆମେ ତା ପାଖକୁ ପାଖକୁ ଯାଉଛୁ। ଆଉ ଆମେ ପରଫେକ୍ଟ ଟାଇମ୍ରେ ଯାଇ ପହଞ୍ଚିଲୁ। ପୁରା ସନସେଟ୍ ହେଉଥିଲା। ଆପଣ ଦେଖିପାରୁଥିବେ, ଏତେ ଦୂରରୁ ହିଁ କେତେ ସୁନ୍ଦର ହିଁ ଦେଖାଯାଉଛି। ତା ପାଖରେ ପହଞ୍ଚିଲା ବେଳକୁ ତ ଆହୁରି ସୁନ୍ଦର ଦେଖାଗଲା। ମାନେ ବହୁତ ମାନେ ଯେଠି ଯିଏ ଥିବ ସେ ଜାଗାରେ, ସେ ହିଁ ଜାଣିପାରିବେ କି କେମିତି ଦେଖାଯାଏ ସନସେଟ୍ର ଭ୍ୟୁ। ସେଟା ପୁଣି ବିଚ୍ ଉପରେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ସେ ସମୟରେ ମୁଁ ଟିକେ ଚାରିପଟର ଭ୍ୟୁ ଦେଖିଦେଲି କି ବହୁତ ସାରା ଲୋକ ବି ଥିଲେ, ଷ୍ଟ୍ରିଟ୍ ଫୁଡ଼୍ ବି କିଛି ଥିଲା। ତା ଭିତରେ ନାନୀ ଛୁଆକୁ ଧରିକି ବସିଥିଲେ। ଏତିକି ସମୟ ଭିତରେ ମୋର ଯାଇକି ନଜର ପଡ଼ିଲା ସେଇ ଦୂରରେ ଥିବା ଗୋଲା ପାଖରେ, ବରଫ କା ଗୋଲା। I love this ବରଫ କା ଗୋଲା। ମୋତେ ବହୁତ ଭଲ ଲାଗେ ଏଇଟା। ଯେଉଁଠି ଦେଖେ ମୁଁ ନ ଖାଏ, ମୁଁ ସେ ଜାଗାରୁ ଆସେନି ମୁଁ ନ ଖାଇଲା ଯାଏଁ। ତାକୁ ପାଇକି ଖାଇକି ବହୁତ ଖୁସି ଲାଗିଲା। ସେଟା ପୁଣି ବିଚ୍ରେ ଥଣ୍ଡା ଥଣ୍ଡା ପବନ ସହିତ ବରଫର ଗୋଲା ବହୁତ ବଢ଼ିଆ ଲାଗିଲା। ମୁଁ ମିକ୍ସଟା ହିଁ ନେଇକି ଆସିଲି, ମୋତେ ମିକ୍ସ ବହୁତ ଭଲ ଲାଗେ। ମୁଁ ଆଉ ନାନୀ ଟିକେ ମିଶିକି ଖାଇଦେଲୁ, ବହୁତ ଭଲ ଲାଗିଲା। ଭ୍ୟୁ ଏନ୍ଜୟ କରିକି ପଛକୁ ବୁଲିଲା ବେଳକୁ ବିଚ୍କୁ ଲାଗିକି ପଛପଟେ ଗୋଟେ ପାର୍କ ଅଛି। ଆମେ ଭାବିଲୁ ଏଠି ପାର୍କରେ ଯାଇକି ଟିକେ ଦେଖିକି ବୁଲିକି ଆସିବୁ। ଆଣ୍ଡ ଗେସ୍ what, ମୁଁ ପାର୍କରେ କାହାକୁ ଦେଖିଲି? ଆପଣ ଯଦି ଜାଣିପାରୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। And bye.